କାନ ପଶା ହେତୁ କାନ ପଚେଇବେ, କାନ ପଚେଇବେ, ଦିଟା କାନ ପଚେଇବେ, ଦିଟା କାନ ପଚେଇବେ।
ହୁଁ, ତାପରେ?
ଆଉ ଦିଟା କାନ ପଚେଇବେ। ଏଇଟା, ଏଇଟା, ପୁରା ଏଇଟା, ଏଇଟା।
ତାପରେ? ତୋର ତ ଦିଟା କାନ।
ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ଓଡ଼ିଆ ବ୍ଲଗରମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଇଭିନିଂ ୱାର୍କରେ ଯାଉଛୁ। ଏବେ ସନ୍ଧ୍ୟା ସମୟ।
ଏରା ସବୁ ଭାଙ୍ଗି ଦେଇଛନ୍ତି। ଏପଟା ପୁରା ସବୁ ଭାଙ୍ଗିଦେଲେ ନା?
ହଁ, ସେ ମାହାଳ ମୂଳ ପରା ସବୁ ଭାଙ୍ଗି ଦେଇଛନ୍ତି।
ହଁ, ମୁଁ ଦେଖିନଥିଲି ଏଟା।
ଆଉ
ସେଇଟା କୂଅଟା ଖାଲି ରହିଲା ବୋଧେ। ଏଇଟା କୂଅଟା ନା?
କୂଅଟା ପାଣି ଏଇଠୁ ନେଉଛନ୍ତି।
ହଁ ପା, ସବୁ ଭାଙ୍ଗି ଦେଇଛନ୍ତି ଆଉ।
ସବୁ ଇଏ କରିକି
ଭାଙ୍ଗି ଦେଇଛନ୍ତି ଆଉ। ଏ ଦୋକାନ ସବୁ ଇଆଡ଼େ ଘୁଞ୍ଚି ଯାଇଛି ବୋଧେ। ଦୋକାନ ସବୁ ଇଆଡ଼େ ଘୁଞ୍ଚେଇ ଦେଇଛନ୍ତି ଆଉ।
ନାଇଁ, ଏରା କଣ କରିବେ?
ହେଲେ ଉଠେଇ ଦେନି ତା ପୂର୍ବରୁ। ଏଇରା ସବୁ ଏଇଠି କରିଦେଇଛନ୍ତି ଭାଙ୍ଗିକି ଆଉ। କେତେ ପଥର।
ତ ଦେଖନ୍ତୁ, ଏଇଠି ମୁଁ ଚା ବସେଇ ଦେଇଛି। ଚା ଫୁଟି ଫୁଟି ଆସିଲାଣି। ଆଉ ଏବେ ସନ୍ଧ୍ୟା ଟାଇମ୍, ସମସ୍ତେ ଚା ପିଇବେ। ଚା ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେ। ତ ଏବେ ଏଇଠି ପରିବା ଝୁଡ଼ି ଶୁଖିଯାଇଛି। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ବ୍ଲଗ୍ ଦେଖୁଥିବେ, ଧୁଆ ଧୁଇ ଆମର ସବୁ ଚାଲିଛି, ସଫାସଫି ହେଉଛି। ଏଠି ପରିବା ଝୁଡ଼ି ଶୁଖିଯାଇଛି, ସବୁ ଆଳୁ ପିଆଜ ସଜେଇଦେବା।
ଅବସ୍ଥା କେମିତି ହେଇଛି ଚାରିଆଡ଼େ।
ଫୁଲ।
କାନ ଫୁଲ। ଏଟା ଏମିତି ଆରଟା କେମିତି ଦେଖି? ଏଇଟା ଗୋଟେ ଆଉ ବାହାରିଲା ଆଉ କଣ?
ଦେଖିବ, କାନ ଲଗେଇଦେବି।
ଏଁ?
ଲଗେଇଦେବି।
ତୋ କାନରେ ଲଗା।
ନା।
ହଁ।
ପୋଡ଼ିବ।
ପୋଡ଼ିବ କାହିଁକି? କାନରେ ତ ଲଗେଇବୁ।
ନାଇଁ, ଏଟା ନେଇକି ଯିବି ହେଆରେ।
କୋଉଆଡ଼େ?
ହେଆରେ କାନ ପଶା ହେତୁ କାନ ପଚେଇବେ, କାନ ପଚେଇବେ, ଦିଟା କାନ ପଚେଇବେ, ଦିଟା କାନ ପଚେଇବେ।
ହୁଁ, ତାପରେ?
ଆଉ ଦିଟା କାନ ପଚେଇବେ। ଏଇଟା, ଏଇଟା, ପୁରା ଏଇଟା, ଏଇଟା।
ତାପରେ? ତୋର ତ ଦିଟା କାନ, ତୁ ଏତେ ଗୁଡ଼େ କାନ କୋଉଠୁ ଆଣିବୁ? ତୋର ତ ଦିପଟେ ଦିଟା ଲଗେଇବୁ।
ଏଇଟା, ଏଇଟା, ପୁରା ଏଇଟା, ଏଇଟା ଲଗେଇଦେବି। ହେଠୁ ହେଲା ମୁଁ ନାଚିବି।
ନାଚିବୁ କୋଉଠି?
ଏଇ ଯୋଉ ଶିଶୁ ମନ୍ଦିର।
ଶିଶୁ ମନ୍ଦିରରେ? ଶିଶୁ ମନ୍ଦିରରେ ନାଚ ହଉନି ତ। ତୋତେ ମୁଁ ଶିଶୁ ମନ୍ଦିର ପଢ଼େଇବିନି, ତୁ ଯିବୁ ଏଇ ସ୍କୁଲକୁ।
ନା।
ଆଉ? ଏଇ ପଟଣା ସାଇକି ଯିବୁ ହେଲା। ହୁଁ।
ଆମ ସ୍କୁଲରେ ଦିନା ପଢୁଛି।
ତୁ ତ ପଢୁନୁ, ତୋତେ ଶିଶୁ ମନ୍ଦିର ପାଇଁ ପଠେଇବି?
ତ ଦେଖନ୍ତୁ, ଏଇଠି ରୋଷେଇ ଘର ସଫା ଚାଲିଛି। ଏଠି ଥାକ ଥୋଇକି ସବୁ ସଜେଇ ଦେଇଛି। ଦେଖନ୍ତୁ, କେତେ ସବୁ ପୁରୁଣା ପେପର ବାହାର କରିଦେଇଛି। ଗ୍ୟାସ୍ ତଳକୁ ଥୋଇକି ସବୁ ସଜାସଜି ଚାଲିଛି। ଥାକରା ସଜେଇ ଦେଇଛି। ଏରା ସବୁ ପୋଛା ପୋଛି ଚାଲିଛି। ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ସବୁ ସଫାସଫି ଚାଲିଛି, ଏତେ ସବୁ କାମ କ'ଣ ପାଇଁ ହେଉଛି।
କ'ଣ ଖାଇବୁ, ଭାତ ନା ରୁଟି? ରୁଟି ଚିକେନ ଖାଇବୁ? ଅଣ୍ଡା ଖାଇବୁନି? ଖାଇବୁ ଅଣ୍ଡା?
ତ ଦେଖନ୍ତୁ, ରୋଷେଇର କାମ ସରିଲାଠୁ ଏବେ ଆସିକି ଆମେ ଖାଉଛୁ। ଏବେ ଟାଇମ୍ ହେଇଗଲାଣି 11:45। ମୋ ମୁନ ମଧ୍ୟ ଏପର୍ଯ୍ୟନ୍ତ ଶୋଇନି। ବାପା ବୋଉ ସବୁ ଶୋଇସାରିଲେଣି ଆଉ ଖାଇକି।
କିଏ ଖାଉଛି? କ'ଣ ଖାଉଛ? କେତେ ଟାଇମ୍ ହେଲାଣି? କେତେ? 11:45। 12ଟା ହଉ ତୋତେ ନିଦ ହଉନି ନା?
ରୁଟି ଖାଇବୁ?
ଆଉ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ରଖୁଛି।